ବିଧାୟକଙ୍କୁ ବିରୋଧ ଗୁଜବକୁ ଖଣ୍ଡନ କଲେ ଗ୍ରାମବାସୀ। ବିଧାୟକଙ୍କ ବିରୋଧକୁ ନେଇ ଖଣ୍ଡନ କଲେ ଗ୍ରାମବାସୀ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଜନସଚେତନତା ଶିବିର ବିଭିନ୍ନ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଚାଲୁଥିବା ବେଳେ ଗତ 4 ତାରିଖ ଦିନ କରଡ଼ିବନ୍ଧ ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା, ଯାହାର ମୁଖ୍ୟ ଅତିଥି ରୂପେ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମ ଯିବା ବାଟରେ କେଶାବେରେଣୀଠାରେ ସ୍ଥାନୀୟ ଅଞ୍ଚଳର କିଛି ମହିଳାମାନେ ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତା ଉପେକ୍ଷା କରିଥିଲେ। ବିଧାୟକ ମହିଳାମାନଙ୍କ ପାଖରେ ଅଟକି ତାଙ୍କର ଅଭିଯୋଗ ଶୁଣିଥିଲେ। ତୁରନ୍ତ ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଏଭଳି ଘଟଣାକୁ ଗଣମାଧ୍ୟମରେ ବିଧାୟକଙ୍କୁ ବିରୋଧ ନେଇ ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ କେଶାବେରେଣୀ ଗ୍ରାମର ମହିଳାମାନେ ଦୁଃଖ ପ୍ରକାଶ କରିବା ସହିତ ଏହାକୁ ଖଣ୍ଡନ କରିଥିଲେ। ଆମେ ବିଧାୟକଙ୍କୁ ବିରୋଧ କରିନାହୁଁ, କହିଛନ୍ତି କେଶାବାରେଣୀ ଗ୍ରାମର ମହିଳାମାନେ। ଆମେ ପାଣି ନ ଆସିବା ନେଇ ବିଧାୟକଙ୍କୁ ଅଭିଯୋଗ କରିଥିଲୁ, ଏହାକୁ ବିରୋଧର ଆଖ୍ୟା ନ ଦିଆଯାଉ ବୋଲି କହିଛନ୍ତି କରଡ଼ିବନ୍ଧ ପଞ୍ଚାୟତ କେଶାବେରେଣୀ ଗାଁର ଗ୍ରାମବାସୀ।
କିନ୍ତୁ ଏଠି ମା ମାନେ ତାଙ୍କର ଆପତ୍ତି ଜଣେଇଲେ ସ୍ୱଚ୍ଛନ୍ଦ ଭାବରେ, କିଛି ଖରାପ ମନୋଭାବ ନାଇଁ ନୁହେଁ। କିନ୍ତୁ କେତେ ଖଳ ପ୍ରକୃତି ଲୋକ ଏହାକୁ ଭିନ୍ନ ରୂପ ଦେଇ ମିଡ଼ିଆ ମାଧ୍ୟମରେ ଅପପ୍ରଚାର କରୁଛନ୍ତି। କିନ୍ତୁ ଏଟା ବଡ଼ ଦୁଃଖଦାୟକ ବିଷୟ। ଆମେ ବିଧାୟକ, ପ୍ରିୟ ବିଧାୟକ, ଆମେ ତାଙ୍କ ପାଖରେ ସଦା ରହିଛୁ ଏବଂ ରହିବୁ। ତେଣୁ ଏଇଭଳିଆ ଅପପ୍ରଚାର ନ ହେବା ପାଇଁ ଆମେ ଜନସାଧାରଣଙ୍କୁ ଅବଗତ କରୁଛୁ। ନିଶ୍ଚିତ ତାଙ୍କର ମର୍ଯ୍ୟାଦା ହାନି କ'ଣ, ଆମ ଗାଁର ମର୍ଯ୍ୟାଦା ହାନି ହେଲା। ପ୍ରକୃତ କଥାଟା ଲୋକଙ୍କର କୁହନ୍ତୁ, କିନ୍ତୁ କଥାଟାକୁ ମିଥ୍ୟା ପ୍ରଚାର କରି ତାର ବହୁଗୁଣିତ କରିବାଟା ତ ଅସୁନ୍ଦର କଥା। ଏଇଟା ଆମେ ନିନ୍ଦା କରୁଛୁ।
ଗତ 4 ତାରିଖରେ ଆମ ଗାଁରେ ହେଉଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର, ଯୋଉଥିପାଇଁ ଆମେ ଦଳ ପକ୍ଷରୁ ପିଲାମାନେ ଏଠି ବ୍ୟାପକ ପ୍ରସ୍ତୁତି କରିଥିଲେ ଏମଏଲଏ ବିଧାୟକଙ୍କୁ ପଟୁଆରେ ନେବେ ବୋଲି। ସେଇ ସମୟରେ ଆମର ଯେହେତୁ ପାଣି ଆସୁନି ଏ ଜାଗାକୁ, ଆମର କିଛି ଲୋକ ଯୋଉମାନେ କି ଏମଏଲଏଙ୍କର ଅତି ପ୍ରିୟ ଲୋକ, ସେଇମାନେ ଏମଏଲଏଙ୍କୁ ଅଭିଯୋଗ କରିଛନ୍ତି ଯେ ଆଜ୍ଞା, ଆମର ପାଣିର ଅସୁବିଧା ହଉଛି, ୟାର ତୁରନ୍ତ ସମାଧାନ କରନ୍ତୁ। ଏବଂ ଏମଏଲଏ ସାଙ୍ଗେ ସାଙ୍ଗେ ଆମର RWSS Mishra ମ୍ୟାଡାମଙ୍କୁ ବି ଫୋନ କରି କହିଛନ୍ତି, ବେହେରା ସାର୍ଙ୍କୁ କହିଛନ୍ତି, ଜେଇ ସାର୍ଙ୍କୁ, ସମସ୍ତଙ୍କୁ ଫୋନ କରିକି ରେଡି କରିଛନ୍ତି। ପାଣି ଖୁବ ଜଲ୍ଦି ବି ଆସିବ। ଆକୁ ଗୋଟେ ରଙ୍ଗ ଦେଇ ଦେଇଛନ୍ତି ବିରୋଧୀ ଦଳ ଲୋକ।
ପାଣି ଆପତ୍ତି କରୁଥିଲୁ। ପାଣି ଆମର ନାହିଁ, ଆମେ ପାଣି ଆପତ୍ତି କରୁଥିଲୁ। ଆମେ କାହିଁକି ବିରୋଧ ତାଙ୍କୁ କରିବୁ? ଅନ୍ୟ ଲୋକ କିଏ ତାଙ୍କ ବିରୋଧରେ ଆମ ନାଁରେ ଏମିତି କରିଥିବ।
ତମେ କିନ୍ତୁ ଦେବୀ
ନାଇଁ, ସିଏ ଆମର କଣ କଲେ? ଆମେ ପାଣି ଆପତ୍ତି କରିଛୁ। କହିଲେ ଏଲଏନଟି ପାଣି 7 ଦିନରେ ଦେବେ ଆଉ ପଞ୍ଚାୟତ ପାଣି ମାସେ ଦେବେ।
ଆପଣ ଦେଖନ୍ତୁ, ଏବେ ଗୋଟେ କୋଲେଶ୍ୱର ପଞ୍ଚାୟତ ଏବଂ କରଡ଼ିବନ୍ଧ ପଞ୍ଚାୟତ ଯେ ସେଠି ବିଭିନ୍ନ ସୋସିଆଲ ମିଡିଆରେ ପ୍ରକାଶ ପାଇଲା ଯେ ବିଧାୟକ ଦେବୀ ପ୍ରସାଦ ମିଶ୍ରକୁ ସ୍ଥାନୀୟ ବାସିନ୍ଦାମାନେ ବିରୋଧ କଲେ ବିଭିନ୍ନ ସମସ୍ୟାକୁ ନେଇକି। ଆପଣମାନେ ଭଲ ଭାବରେ ଜାଣନ୍ତି, ବିଧାୟକ ଏଠି ପ୍ରାୟ ନିରନ୍ତର ଭାବରେ 25-27 ବର୍ଷ ବିଧାୟକ ହେଇକି ରହିଲେଣି, 6 ଥର ବିଧାୟକ ରହିଲେଣି। ବିଧାୟକଙ୍କୁ କୋଉ ଗାଁରେ ବିରୋଧ କରନ୍ତିନି। ଆମେ ତାଙ୍କ ସାଥିରେ ନିରନ୍ତର ବୁଲୁଛୁ। ବିଧାୟକଙ୍କୁ ଲୋକଙ୍କ ପାଖରେ ଯୋଉ ସମସ୍ୟା ଥାଏ, ଲୋକ ବିଧାୟକଙ୍କୁ କହିବେ, ବିଧାୟକ କହିବେ ନା କାହାକୁ କହିବେ? ଠିକ ସେଇଭଳି କରଡ଼ିବନ୍ଧ ପଞ୍ଚାୟତ ଯେତେବେଳେ ଆମ ବିକାଶ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗଲେ, ସେତେବେଳେ କରଡ଼ିବନ୍ଧ ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ୍ୱ ବାଇକ, 200 ପିଲା ବିଧାୟକଙ୍କୁ କେଶାବେଣୀରୁ ପାଛୋଟି ନଉଥିଲେ ଏକ ଶୋଭାଯାତ୍ରାରେ।
ଯେଉଁମାନେ ଲୋକଙ୍କର ସମାଜ ଅତି ପ୍ରିୟ ଅଛନ୍ତି, ସେମାନଙ୍କ ପାଖରେ ସମାଜରେ ରହୁଥିବା ଆମର ବସବାସ କରୁଥିବା ଲୋକମାନେ ବେଶୀ ଅଭିଯୋଗ କରିଥାନ୍ତି, ଅଭିଯୋଗ ନା ଆପତ୍ତି କରିଥାନ୍ତି। ତାକୁ କିଛି କୌଣସି ଲୋକ ଯଦି ଅଭିଯୋଗ କରି ମାନେ କହୁଛନ୍ତି ରାଜନୈତିକ ରୂପ ଦେବେ, ତାହେଲେ ଏହା ଠିକ କଥା ନୁହେଁ। ଯେତେବେଳେ ଆମର ପ୍ରିୟ ବିଧାୟକ ବଡ଼ମା ନରସିଂହ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ଯେତେବେଳେ ପରିକ୍ରମା ଆସନ୍ତି ଆମର ନୂତନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ନେଇ କରଡ଼ିବନ୍ଧ ଗ୍ରାମ ପଞ୍ଚାୟତକୁ, ସେହି ସମୟରେ ଏଇ କରଡ଼ିବନ୍ଧର ଅବିଭକ୍ତ ଏଇ ଆମର ନୂଆ ସାହିର କିଛି ମା ମାନେ ସେମାନଙ୍କର ଅଭିଯୋଗ ଆପତ୍ତି କରିଥିଲେ, ଆମର ପାଣି ସମସ୍ୟା ଟିକେ ଅଛି। ଏଇ ସମସ୍ୟାକୁ ନେଇ କିଛି ଦୁର୍ବୃତ୍ତ ବା କୌଣସି ରାଜନୈତିକ ସ୍ତରର ଲୋକମାନେ ଆକୁ କରଡ଼ିବନ୍ଧରେ ବିଧାୟକଙ୍କୁ ମାଡ଼ ହେଇଗଲା, ଦୌଡ଼ିକି ପଳେଇଲେ, ଏଇଭଳି ଅପପ୍ରଚାର କରନ୍ତି। ଏହା ଏକ ଗୋଟେ ନିନ୍ଦନୀୟ କଥା।
ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।